ଧଡ଼ ଧଡ଼ ହେଉଛି ଦୋକାନୀଙ୍କ ଛାତି। ଫଟଫାଟ ମାଡ଼ି ଆସୁଛନ୍ତି ଅଫିସର, ଆଉ ତନ୍ନ ତନ୍ନ କରି କରୁଛନ୍ତି ଯାଞ୍ଚ। ସବୁଠି ବାହାରୁଛି ପୁଳା ପୁଳା ନକଲି ଛେନା। ରାଜ୍ୟରେ କରୋନା ଭଳି ଏବେ ଡରାଉଛି ନକଲି ଛେନା। ଯୁଆଡ଼େ ଦେଖିବ ସିଆଡ଼େ ପାଇବ। ସବୁଠି ଚାଲିଛି ମାଳମାଳ ଅପମିଶ୍ରିତ ଛେନାରେ ମିଠାଠୁ ଆରମ୍ଭ କରି ପନିର ଆଇଟମ୍। ସେ ଚାଳିଆ ହୋଟେଲ ହେଉ କି ନାମୀ ଦାମୀ ହୋଟେଲ ଓ ରେଷ୍ଟୁରାଣ୍ଟ, ସବୁଠି ଏବେ ଛେନାକୁ ନେଇ ଦେଖା ଦେଇଛି କୋକୁଆ ଭୟ। ଲୋକେ ଖାଇବାକୁ ଯେତିକି ଭୟ କରୁଛନ୍ତି, ବେପାରୀ ବିକିବାକୁ ବି ସେତିକି ଭୟ କରୁଛନ୍ତି। କାରଣ ଅଚାନକ ମାଡ଼ି ଆସୁଛନ୍ତି ଖାଦ୍ୟ ସୁରକ୍ଷା ଟିମ୍ର ଅଧିକାରୀ, ଆଉ ଧରା ପଡ଼ିଲେ କାଟୁଛନ୍ତି ମୋଟା ଅଙ୍କର ଫାଇନ୍। ନକଲି ପନିର ଓ ଅପମିଶ୍ରିତ ଛେନା କାରବାର ବୃଦ୍ଧି ପାଇବା ପରେ ଏବେ ଆକ୍ସନ ମୋଡ୍ରେ ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ସିଆର୍ପି ଛକ ଓ ଏହାର ପାଖାପାଖି ଅଞ୍ଚଳରେ ଥିବା ବିଭିନ୍ନ ମିଠା ଦୋକାନ ଏବଂ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ିକରେ ହୋଇଛି ଜୋରଦାର ଚଢ଼ାଉ। ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଏହି ଚଢ଼ାଉ ସମୟରେ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଥିବା ମିଠା ଏବଂ ବାସି ଖାଦ୍ୟ ସାମଗ୍ରୀକୁ ଠାବ କରାଯାଇଛି। ପାଖାପାଖି 30 କିଲୋଗ୍ରାମର ବାସି ମିଠା ଓ ଏକ୍ସପାୟରି କଞ୍ଚାମାଲ ଜବତ କରାଯାଇ ନଷ୍ଟ କରାଯିବା ସହ ଅମାନିଆ ଦୋକାନୀଙ୍କୁ ପଡ଼ିଛି ଆର୍ଥିକ ଦଣ୍ଡ। ସେହିଭଳି ନିଆଳି ଓ ନିମାପଡ଼ା ଅଞ୍ଚଳରୁ ଆସୁଥିବା ଛେନାର ଗୁଣବତ୍ତା ଯାଞ୍ଚ ପାଇଁ ରାଣ୍ଡମ ସାମ୍ପୁଲ ସଂଗ୍ରହ କରାଯାଇ ଲାବୋରେଟୋରୀକୁ ପଠାଯାଇଛି। ସିନ୍ଥେଟିକ୍ କିମ୍ବା ଅପମିଶ୍ରିତ ଛେନା ବ୍ୟବହାର କରି ମିଠା ପ୍ରସ୍ତୁତ କରୁଥିବା ଦୋକାନୀଙ୍କ ବିରୋଧରେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବିଏମ୍ସିର ଖାଦ୍ୟ ସୁରକ୍ଷା ଟିମ୍ ଚେତାବନୀ ଦେଇଛି। ତେବେ ଆଗକୁ ପର୍ବପର୍ବାଣୀ ଆସୁଥିବାରୁ ଏହି ଚଢ଼ାଉ ଅଭିଯାନ ଆଗାମୀ ଦିନରେ ଆହୁରି ଜୋରଦାର ହେଇ ତମାମ ରାଜ୍ୟରେ ହେଉଛି ନା କେବଳ ଏଇଠି ସୀମିତ ରହିଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।